ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମିଲି ମିଶ୍ର ଦେଶୀ କିଚେନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଯଦି ପ୍ରଥମ କରି ଆସିଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ଯାଏ ଦେଖିବେ। ଆଜି ଆମେ ବନେଇବା ବାଦାମ ଆଉ ମଟର ଚଣାର ଗୋଟେ ଚାଟ୍। ତ ଦେଖନ୍ତୁ, ଏ ହେଉଛି କଞ୍ଚା ବାଦାମ। ଦେଖନ୍ତୁ, କଞ୍ଚା ବାଦାମକୁ ପ୍ରଥମେ ସଫା କରି ପୁରା ମକଚି ମକଚି ଧୋଇଦେବେ, କାହିଁକିନା ତା'ର ଉପର ପାର୍ଟରେ ସବୁ ଧୂଳି ବାଳି ଲାଗିଥାଏ, ଆପଣମାନେ ଭଲ ଭାବରେ ଜାଣିଛନ୍ତି। ତ ମୁଁ ୟାକୁ ପୁରା 3ରୁ 4 ବୁଲ ଏମିତି ମକଚି ମକଚି ପୁରା ସଫା କରି ଧୋଇଦେବି ଆମର କଞ୍ଚା ବାଦାମକୁ। କଞ୍ଚା ବାଦାମକୁ ଧୋଇଦେଲା ପରେ ସେଇଥିରୁ ମଞ୍ଜି କାଢ଼ିବି। ଏଇଟା ମୁଁ 2 ଲୋକଙ୍କ ପାଇଁ କରୁଛି, ତ ଅଳ୍ପ ମଞ୍ଜି ନେଇଛି। ବାକି ତକ ବାଦାମ ମୁଁ ସିଝେଇଲେ ବାକି ଫ୍ୟାମିଲି ମେମ୍ବର୍ସ ଖାଇବେ। ତ ଦେଖନ୍ତୁ, ବାଦାମକୁ ପ୍ରଥମେ ଲୁଣ ଟିକେ, ହଳଦୀ ଟିକେ ଦେଇକି ସିଝେଇଦେବା। ଏପଟେ ଜଷ୍ଟ ମାନେ ମସଲା ଟିକେ ଭାଜୁଛି। ଏଇଠି ଦେଖନ୍ତୁ, ମଟର ଚଣା ସିଝା ରଖିଛି, ପିଆଜ କାଟିକି ରଖିଛି, ଟମାଟୋ ରଖିଛି ଆଉ ଆମର ବାଦାମ, ସିଝା ବାଦାମ ରଖିଛି। ଏପଟେ ବସେଇଦେଲି କଡ଼େଇ, ପକେଇଦେଲି ଟିକେ ତେଲ। ତେଲରେ 2 4ଟା ସୋରିଷ ଦେଇଦେବେ ଆଉ ପିଆଜ, ଯାହା ଯାହା ଆମର ପିଆଜ, ଟମାଟୋ, ଦୁଇ ଚଣାକୁ ଏକା ସାଙ୍ଗରେ କଡ଼େଇରେ ଦେଇଦେବେ। ରାତି ହେଇଗଲାଣି ତ ଲାଇଟିଂର ପ୍ରୋବ୍ଲେମ୍ ହେଉଛି। ଆଶା କରୁଛି ଆଉ ମୋତେ ଭଲ ପାଉଥିବା ପ୍ରତ୍ୟେକ ଦର୍ଶକ ମୋ ଭିଡ଼ିଓକୁ ଟିକେ ଆଡ଼ଜଷ୍ଟ କରିବେ। ତ ତାକୁ ଏମିତି ଘାଣ୍ଟିବେ, ଓଲଟ ପାଲଟ କରିକି ଘାଣ୍ଟିବେ। ଏଇ ରେସିପିଟା ଆକ୍ଚୁଆଲି ମୋର ଖାଇବା ପାଇଁ ବହୁତ ହି ଇଚ୍ଛା ହେଉଥିଲା, ତ ମୁଁ କାହାର ୱିଦାଉଟ୍ ପରମିସନ୍ରେ କରିଦେଲି, କାହିଁକିନା ଅନ୍ୟ ଜିନିଷ ଯାହା ବି କରେ ଶାଶୁଙ୍କୁ ପଚାରିକି କରେ। ସେ ଯାହା କୁହନ୍ତି, ତୁ ଏଇଟା ରୋଷେଇ କର କହିଲେ ମୁଁ ସେଇ ହିସାବରେ ରୋଷେଇ କରେ, କିନ୍ତୁ ଏଇଟା ମୋର ସ୍ପେଶିଆଲି ଖାଇବା ପାଇଁ ମନ ହେଉଥିଲା। ତ ଦେଖନ୍ତୁ, ମୁଁ ନେଇ ଆସିଛି, ମୁଁ ଖାଇଲି ଆଉ ଶ୍ୱଶୁରଙ୍କୁ ଖାଇବାକୁ ଦେଲି।